ବ୍ୟାପିଛି ବ୍ରାଉନସୁଗାର ବ୍ୟବସାୟର ଚେର। ସ୍ପେଶାଲ କ୍ରାଇମ ୟୁନିଟ ପଞ୍ଝାରେ ବ୍ରାଉନସୁଗାର ବେପାରୀ। 1 କିଲୋଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ କରିଛି କମିଶନରେଟ୍ ପୋଲିସ। ଘଟଣାରେ 2 ଜଣ ବ୍ରାଉନସୁଗାର ବେପାରୀ ବି ଗିରଫ ହୋଇଛନ୍ତି। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ରହୁଛନ୍ତି। ନିରଦ, କ'ଣ ରହୁଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ସ୍ପେଶାଲ କ୍ରାଇମ ୟୁନିଟ ପଞ୍ଝାରେ ବର୍ତ୍ତମାନ 2 ଜଣ ବ୍ରାଉନସୁଗାର ବେପାରୀ ଗିରଫ ହେଇଛନ୍ତି। ତାଙ୍କ ନିକଟରୁ ବିପୁଳ ପରିମାଣର ବ୍ରାଉନସୁଗାର ଜବତ ହେଇଛି ବୋଲି ଯାହା ସୂଚନା ଦେଇଛନ୍ତି ଯିଏ ରହିଛନ୍ତି ସ୍ପେଶାଲ କ୍ରାଇମ ୟୁନିଟର ଏଚ ଆଡିସନାଲ ଡିସିପି, ସେ ଖବର ଦେଇଛନ୍ତି। ଏବଂ କିଛି ସମୟ ପରେ ଯିଏ ରହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏ ସମ୍ପର୍କରେ ନିଶ୍ଚିତ ଭାବରେ ବିସ୍ତୃତ ଭାବରେ ପ୍ରେସମିଟ୍ କରାଇ ଜଣାଇବେ କେତେ ପରିମାଣର। ପ୍ରାୟ ଜଣାପଡୁଛି 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ ହେଇଛି ଏବଂ ଯାହାର ମୂଲ୍ୟ ପ୍ରାୟ 1 କୋଟିରୁ ଅଧିକ ହେବ। ଏବଂ ଯେତେବେଳେ ରାଜଧାନୀକୁ ନିଶାମୁକ୍ତ କରିବା ପାଇଁ ଯୋଉ ସ୍ପେଶାଲ କ୍ରାଇମ ୟୁନିଟର ଜନ୍ମ ହେଇଥିଲା ଏବଂ ଯେତେବେଳେ ଆଡିସନାଲ କମିଶନର ଥିଲେ ସେ ଏହାକୁ ସେଟିଂ କରିଥିଲେ। ଏବଂ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଯୋଉ ବଡ ବଡ ନିଶା ବେପାରୀ ଏବଂ ଯୋଉମାନେ ଜାଗା ଜମି ଦଲାଲ, ସେମାନଙ୍କୁ ଗିରଫ କରିବାରେ ସ୍ପେଶାଲ କ୍ରାଇମ ୟୁନିଟ ନିଶ୍ଚିତ ଭାବରେ ଏକ ଦୃଢ ପଦକ୍ଷେପ ଗ୍ରହଣ କରୁଛି ବୋଲି କହିପାରିବା। ମଧୁ।
ଓକେ, ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଖବରକୁ ନେଇ ବିସ୍ତୃତ ସୂଚନା ରଖୁଥିଲେ।